ଆଜି ପଦ୍ମ ଭାଇ ଲାଉ ବିଛଉଛନ୍ତି ତାଙ୍କର ଆଜବେଷ୍ଟ ଉପରେ ଚଢ଼ିକି। କେତେ ବଢ଼ିଆ ଲାଉଟେ ଆଣିଛନ୍ତି। ଏଇଟା କ'ଣ ହବ? ପିଠା? ପିଠା ନା ତରକାରୀ? କିଏ ଖାଇବ ପିଠା? ମାମୁନି ଆଜି ଖାଇବ ଲାଉ ପିଠା। ନିଅ ତମ ଲାଉ।
ସରିଗଲା କି? ଆହୁରି ନଉନୁ।
କେତେ ନା କେତେ ଅଛି କି? ବାପରେ, ଆହୁରି ଗୋଟେ। ଆଜି ଆମର ପଦ୍ମ ଭାଇ ଘର ଖାଇତେ ଦେବେ ଲାଉ ପିଠା, ସେଥିପାଇଁ ଲାଉ ବିଛେଇଲେଣି।
ଏଇଠିକି ଆସ, ଏଇଠି ପଢି ଦଉଛି।
ଦେଖ।
ଗୋଟେ ଭଲ ନାଁଟା କଣ ଭୁଲିଗଲା, ପୁରୁଣା ଓଲ୍ଡ ମଡେଲ ହେଇଯାଉଛି। ଗୋଟେ କାନ୍ଦି ଦଉନୁ, କହ ମତେ ବୁଲି ଡାକିଦେ, ମୁଁ ଶୁଣିବିନି। ଭଲ ନାଁଟା କହ।
ଛୁଆଟାକୁ ଆମର କମେଣ୍ଟ ମାରି ଦଉଛନ୍ତି, ଭଲ ନାଁଟାକୁ ଖରାପ କରିଦେଲେଣି। ଏଇ କଂସେଇ ମାମୁଟା, ଏଇ କଂସେଇ ମାମୁଁ ଜଣକ ଆମର ମାମୁନି ନାଁଟାକୁ ବୁଲି କରିଦଉଛନ୍ତି। ଏଟା ଭଲ କାମ ନୁହଁ। କଂସେଇ ମାମା ଏଟା।
ଏ ଆମ ଭଳିଆ ମାମୁଁ ଖୋଜିନେ ପାଇବନି ଭାଇ।
ଦେଖୁନୁ, ଯୋଉ ନାଗି ଯାଇଛନ୍ତି, ତାଙ୍କୁ ଟିକେ କହୁନୁ।
ପଦ୍ମ ଭାଇଙ୍କ ଶିମ୍ବରେ ଜଉ ଲାଗି ଯାଇଛନ୍ତି, ବିଷ ପକଉନାହାନ୍ତି, ଖାଲି କହୁଛନ୍ତି ଶିମ୍ବ ଫଳ।
ମେଡିସିନ।
ଶିମ୍ବ କୋଉ ଆଡ଼େ ଆସିବ? ଦେଖନ୍ତୁ କେତେ ଜଉ ଲାଗିଛି, କେତେ ଜଉ ଲାଗିଛି ଦେଖନ୍ତୁ, କେତେ ଜଉ। ଏଇଭଳିଆ କାଳେ ଶିମ୍ବ ହବ।
ଏଇ ଗଛଟା ଦେଖ, ବଢିଆ ହେଇଛି।
ଆଜି ବଢ଼ିଆ ଜାଗା ପହଞ୍ଚି ଯାଇଛୁ ଆମେ ଆଜି ଆସିକି ପଦ୍ମ ଭାଇଙ୍କର ଛୋଟ ଗାର୍ଡେନରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି।
ଏଇଟା ଆମର ଯୋଉ ଏଇଟା ନେଚୁରାଲ, ଏଇଟା ପ୍ଲାଷ୍ଟିକ, ଯିଏ ଭାବିବ ପ୍ଲାଷ୍ଟିକ ବୋଲି।
ସେ ଗଛଟା ପୁରା ପ୍ଲାଷ୍ଟିକ ଭଳି ଲାଗୁଛି।
ପ୍ଲାଷ୍ଟିକ ଭଳି ଲାଗୁଛି, କିନ୍ତୁ କଣ୍ଟାକିତ ଅବସ୍ଥା।
ପଦ୍ମ ଭାଇଙ୍କ ଘରେ ଆଗ ଲଗେଇଛନ୍ତି ଗୋଟେ ଗଛ, ଯାହାକି ପ୍ଲାଷ୍ଟିକ ଭଳି ଦେଖାଯାଉଛି ପୁରା। କଣ୍ଟା ଅଛି ସେଇ ଗଛଟାରେ, ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
ପାଳଙ୍ଗ।
ଏପଟେ ଲଗେଇଛନ୍ତି ପାଳଙ୍ଗ, କେତେ ସୁନ୍ଦର ଭାବରେ ଧାଡ଼ି ଧାଡ଼ି କରିକି ଲଗେଇଛନ୍ତି। ପୁଣି ତାକୁ କଳମ କହୁନାହାନ୍ତି, କହୁଛନ୍ତି କେଳମ। ଏଇଟା ଚଗଲା ଆମର।
ଏଇଟା ରାତିରେ ନେଇଯିବ ଆସି, ଏଇଟା ରାତିରେ ନେଇଯିବ ଆସି।
କୋଉଟା ସେଇଟା?
ସେଇ ବଡ ଗାର୍ଡେନରେ ଲଗେଇଦବା।
ହଁ, ସେଇ ବଡ଼ ଗାର୍ଡେନରେ ଲଗେଇଦେବା। ଏଟା ଛୋଟ ଗାର୍ଡେନରେ କ'ଣ, ଆମର ବଡ଼ ଗାର୍ଡେନରେ ହେଲେ ଭଲ ଲାଗିବ। ଦେଖନ୍ତୁ, ଆଜି ବଢ଼ିଆ କାମ ହେଇଛି କି ପ୍ରସନ୍ନ ଭାଇ ଆମର ତାଙ୍କ ବାପାଙ୍କର ଜୋତାରୁ ପଟେ, ତାଙ୍କ ଜୋତାରୁ ପଟେ ନେଇ ଆସି ପିନ୍ଧି ଦେଇଛନ୍ତି। ଦେଇକି ଆମ ସହିତ ଆଜି ଯିବେ ବୁଲିବାକୁ। ଦେଖନ୍ତୁ ଭାଇ।
ମୋ ଦେଖନି, ଦେଖନି।
ଦେଖନ୍ତୁ, ଦେଖନ୍ତୁ, ଏଇ ପ୍ରସନ୍ନ ଭାଇ ଆମର ଏଇଟା ବୁଲା ମନ।
ଫୋନ କଲା, ମୁଁ ଦୌଡ଼ିକି ପଳେଇ ଆସିଲି, ମୋର ଭୁଲିଗଲି। ଦୁଆର ମୋର ଦିଟା ନାଖା ଥିଲା।
ତ ଫୋନ କଲୁ ଆମେ, ତ ସିଏ ଦୌଡ଼ିକି ପଳେଇ ଆସିଲେ, ସେଥିପାଇଁ ବୁଲି ବୁଲା ଯାଉଛନ୍ତି।
ବାଇକ୍ ଚାବି ଦିଅ, ମୁଁ ଚେଞ୍ଜ କରିକି ଆସେ।
ବାଇକ୍ ଚାବିଟା କୁଆଡ଼େ ଗଲା?
ବାଇକ୍ ଚାବି ଦିଅ।
କୁଆଡ଼େ ଯିବ? ଜଲ୍ଦି ଚାଲ।
ପ୍ରସନ୍ନ ଭାଇ ଯାଇଛନ୍ତି ବର୍ତ୍ତମାନ ଜୋତା ଚେଞ୍ଜ କରିତେ। ଚେଞ୍ଜ କରି ଆସିଲେ ଯିବୁ ଆମ ବିଲ ଆଡ଼େ। ବହୁତ ଦିନ ହେବ ବିଲ ଆଡ଼େ ଯାଇନୁ, ଦେଖିବୁ କେମିତି ଅଛି ଗଛର ଅବସ୍ଥା। ତ ବାଇଗଣ ଫଳିଲାଣି, ମୁଁ ତୋଳିକି ଆଣୁଛି ସକାଳିଆ, ତ ସନ୍ଧ୍ୟାବେଳେ ଯାଇନି, ଆଜି ସନ୍ଧ୍ୟାବେଳେ ଟିକେ ଯିବା, କାହିଁକିନା ଷେଣ୍ଢ ଆସୁଛି ଜୋରସୋରେ, ଖାଇଯାଉଛି ବାଇଗଣ ଗଛ ସବୁ। ଟମାଟୋ ବି ପାଚିଛି। ଆଉ ବଢ଼ିଆ ଜିନିଷଟେ ମୁଁ ବୁଣିଛି, ଯାହାକି ବହୁତ ସୁନ୍ଦର ଲାଗୁଛି ପରିବା ବାଡ଼ିରେ। ତ ଆଜି ଗାଈ ଦେଖିବା ଯାଇକି। ତ ପ୍ରସନ୍ନ ଭାଇ ଆସିଯାଆନ୍ତୁ, ଯିବା ଦେଖିବା ପାଇଁ। ପଦ୍ମ ଭାଇଙ୍କର ଆଜି ଖାଲି ବଗିଚା ଡେକୋରେସନ୍ ଚାଲିଛି। କାଲି ପଳେଇବ ତ, ସେଥିପାଇଁ ଆଜି ପୁରା ବଗିଚାକୁ ବଗଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ଆଣିଛନ୍ତି, ତ କେତେ ସୁନ୍ଦର ଭାବରେ ଥୋଇ ଦେଇଛନ୍ତି ଫୁଲ ଗଛ।
ଏକର ଫଟୋଟା ଉଠେଇଥାନ୍ତ ସେଇ।
ଭାଇ, ଆଜି ଏବେ ପହଞ୍ଚି ଯାଇଛୁ ଆମ ବାଡ଼ିରେ।
ଭୁଲ କଲା ନା।
କ'ଣ? ଏଇ କରକୁ ଦେ, ଏଇ କରକୁ ଦେ, ଦଉନୁ ସେଇ କରକୁ ଟିକେ।
ଦଉଛି।
ଦେ ଦେ, ଜଲ୍ଦି କରକୁ ଦେ। ହଁ, ସେଇଠି, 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 ହଁ, ସେଇଠି, ସେଇଠି। କଷି ହେଲାଣି। କାଇଁ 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 ଖାଇବା ଆଜି? କାଇଁ ପୋଟଳ କଷି କାଇଁ? ହେ ଭଗବାନ!
ବିନା ଏପ୍ରିଲ ମାସରେ ଏପ୍ରିଲ ଫୁଲ ଆମକୁ ବନେଇଦେଲେ।
ପଦ୍ମ ଭାଇ ଏଡ଼େ ଠକ, ଆମକୁ ଏପ୍ରିଲ ଫୁଲ କରିଦେଉଛନ୍ତି। ଏପ୍ରିଲ ମାସ ଆସିନି, ଆଗୁତୁରା ଏପ୍ରିଲ ଫୁଲ। ହଁ, ଟମାଟୋ ହେଇଛି ଫ୍ରେଣ୍ଡ। ଇଏ ଆମ ଟମାଟୋ ବାଡ଼ି ଦେଖିପାରୁଥିବେ। ଏତେ ଖାସ୍ ହେଲା ନାହିଁ ଏ ବର୍ଷ, ଟିକେ ପାଣିପାଗ ଭୁଲଭାଲ ହେଇଗଲା। ଟମାଟୋ ପାଚିଛି ଦେଖନ୍ତୁ, ଲାଲ ଲାଲ। ପୋଟଳ ନା? ହଁ, ବର୍ଷା ଦିନ ପାଇଁ ନାଳ ଖୋଲାଯିବ। ଏତିକି ପଡ଼ିଆ ପଡ଼ିଯାଇଛି ଆମ ବାଡ଼ି, କିଛି ଲଗେଇ ପାରିଲୁନି।
ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି।
ଆଜି ପଦ୍ମ ଭାଇ, ପ୍ରସନ୍ନ ଭାଇ ଆସିଛନ୍ତି ଆମ ବାଡ଼ି ଦେଖିବା ପାଇଁ। ଦେଖିଲେଣି, ଆମର ଛୋଟ ପଲ୍ଲାଟା ବଢ଼ିଆ ଦେଖାହେଉଛି କହୁଛନ୍ତି। ଦେଖିବା ଆଜି କ'ଣ ସବୁ ଡିସ୍କସନ୍ କରୁଛନ୍ତି ଆମ ବାଇଗଣ ବାଡ଼ି ବିଷୟରେ।
ଇଏ ଉତ୍କଳ, ଇଏ ବିକଳ।
ଇଏ ହେଉଛି ଆମର ଉତ୍କଳ ବାଇଗଣ, ଇଏ ହେଉଛି ଆମର ବିକଳ ବାଇଗଣ, ଯାହାକି ବିକଳ ବାଇଗଣ କୁହାଯାଉଛି ଏଥିପାଇଁ ଯେ ଅଳ୍ପ ଫଳ, ଉତ୍କଳ ହେଉଛି ବହୁତ ଫଳ।
ଆଉ ଗୋଟେ କାରଣ ଅଛି। ଇଏ ଦେଖ, ପୁରା ଫ୍ରେଶ ଦେଖାଯାଉଛି, ପୁରା ହୃଷ୍ଟପୁଷ୍ଟ, ଆଉ ଇଏ ପୁରା
ବିକଳିଆ ଦେଖାଯାଉଛି। ଦେଖେଇ ଦଉଛି ଆପଣଙ୍କୁ, ରୁହନ୍ତୁ। ଇଏ ଉତ୍କଳ।
ଆଉ ଇଏ ବିକଳ।
ଇଏ ବିକଳ, ଦେଖିପାରୁଥିବେ।
ମୁଁ ଆଜି ୟା ନାଁ ଦେଲି ବିକଳ, କାରଣ ଇଏ ଏତେ ଦେଖ କୋଚା ଉଞ୍ଚା ପତ୍ର ଛାଟ ନାହିଁ, ଇଏ ପୁରା ପୁରା ହିରୋ ସମାନେ, ଇଏ ପୁରା ଜିରୋ, ସେଥିପାଇଁ ଇଏ ନା ବିକଳ।
ଇଏ ନା ବିକଳ, ଇଏ ନା ଉତ୍କଳ। ଇଏ ପୁରା ହିରୋ, ସିଏ ଆମର ଜିରୋ।
ଅମୃତଭଣ୍ଡା ଲଗାଉଛ ନା ଅମୃତଭଣ୍ଡା ଲଗାଉଛ?
ତ ଫ୍ରେଣ୍ଡ, ଦେଖନ୍ତୁ ପଦ୍ମ ଭାଇକି ମୋତେ କେମିତି କହୁଛନ୍ତି। ମୁଁ ଅମୃତଭଣ୍ଡା ଗଛଟା ଲଗେଇଥିଲି, ସିଏ ହେଇଯାଇଛି ଅଣ୍ଡିଆ, ସେଥିପାଇଁ କହୁଛନ୍ତି ରାଣ୍ଡୁଆ ଅମୃତଭଣ୍ଡା। ତ ଦେଖିପାରୁଥିବେ କି ୱାର୍ଡ଼, କି ଲାଙ୍ଗୁଏଜ, ମୁଁ ବୁଝିପାରୁନି ସବୁ। ଏଇପଟେ ଦେଖିବା ଅମୃତଭଣ୍ଡା ସେଇଟାରେ ଏଇଟା କହୁଛନ୍ତି ମାଇଁ, ଏଇଟା ହବ, ଏଇଟା ଜଣା ନାହିଁ।
ଅଲ୍ଟ୍ରାସାଉଣ୍ଡ ହେଇପାରିବନି।
ଏଇଟା ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ କରିପାରୁନାହାନ୍ତି ପଦ୍ମ ଭାଇ। ଏଟା ହେଇସାରିଛି, ଫୁଲ ଆସିଲେଣି, ହବ। ନା ନା, ତାଙ୍କ ଗଛଟା ଡେଙ୍ଗା ଡେଙ୍ଗା ଥିଲା। ଦାଦା ଏବେ ବିଷ ପକାଉଛନ୍ତି ବିଲାତି ବାଡ଼ିରେ।
ତୋର।
ହୁଁ, ଆମର କୋବି। ଆମ ବାଡ଼ିକି ଆଜି 2 ଜଣ ଡକ୍ଟର ଆସିଛନ୍ତି, ଭେଜିଟେବଲ୍ ଡକ୍ଟର, ନା ନା, ଉଦ୍ଭିଦ ଡକ୍ଟର, ଉଦ୍ଭିଦ। ପ୍ରସନ୍ନ ଭାଇ ଗୋଟେ ଜିନିଷ ପାଇଗଲେଣି ଆଜି। ଝୁଡ଼ଙ୍ଗ ଗଛଟେ ଏଇଠି ଥିଲା ତ, ସେଇଠୁ ଗୋଟେ ଝୁଡ଼ଙ୍ଗ ପାଇଗଲେ, ମଞ୍ଜି ଟାକୁ ଟାକୁ କରି ଖାଇଯାଉଛି। ନା। ଦେଖନ୍ତୁ ବନ୍ଧାକୋବିର ଅବସ୍ଥା କ'ଣ କରିଛି ଆମର ଷେଣ୍ଢ। ପ୍ରସନ୍ନ ଭାଇ ଗୀତ ଗାଇଲେଣି। ହଉ ହଉ ହଉ, ଗୋଟେ ଗୀତ ହଉ।
ତାପରେ ମତେ ଆସେ।
ସୋରିଷ ଫୁଲର ହଳଦିଆ କେଶ, ତାପରେ ମୋତେ ଆସେ ନାହିଁ।
ମୁଁ ଗୋଟେ ଫଟୋଗ୍ରାଫି କରିଦିଏ।
ଫଟୋଗ୍ରାଫି ଚାଲିଲା ଏବେ ଷ୍ଟାର୍ଟ। ଖାସ କରି ଏଇ ସୋରିଷ ବାଡ଼ିଟା କେତେ ସୁନ୍ଦର ଲାଗୁଛି, ହଳଦିଆ। ଏ ବହୁତ ଭଲ ଆସୁଛି ସୋରିଷ ଫୁଲର ବାସ୍ନା। ଆମେ ଯେଉଁ ବାଟେ ଆଜି ଆସିଥିଲୁ ସେଇ ବାଟେ ଯିବୁ। ଆମର ଗେଟ୍ଟା ଆକ୍ଚୁଆଲି ଏଇପଟେ, ଦେଖିପାରୁଥିବେ ଗେଟ୍ଟି। ଆମେ ଯିବୁ ସେଇପଟେ ଆଜି।
ପଇସା ଆକାଉଣ୍ଟ କ୍ରେଡିଟ୍ ହବ, ତୁ ଗାଡ଼ି ବୁଝିବୁ।
ପଦ୍ମ ଭାଇଙ୍କର ନୂଆ ବାଇକ୍ ଆସିବ, ସେଥିପାଇଁ ଆଜି ମିଠା ଦେବେ ଖାଇତେ। ଆଗେ ବାଇକ୍ ଆସେ ନା, ଆଗେ ମିଠା ଦେଇଦିଅନ୍ତି, ତାପରେ ବାଇକ୍ ଆସେ। ମୁଁ ଆଗେ ମିଠା ଖାଏ।
ମୁଁ ତାହେଲେ ଏକୁ ଛେନା ଫେନା ଗାଈକି ପଚାରେ, କ୍ଷୀର ଦେଉଥିବ କୋଉଦିନ ଅଧିକା, ସେଇଦିନ ଛେନାଟା ହବ, ମିଠାଟା ହବ ଆଉ।
ତାହେଲେ ମୁଁ ମିଠା ଖାଇମି ବୋଲିଆ ଗାଈକି ଏତେ କଷ୍ଟ ଦେବ? ମୁଁ ମିଠା ଖାଇମିନି। ଫ୍ରେଣ୍ଡ, ଦେଖିପାରୁଥିବେ ସନ୍ଧ୍ୟା ହେଲାଣି। ଆମର ପ୍ରତିଦିନ ଭିଡ଼ିଓ ଆସୁଛି, ଯାହାକି ଦେଖିପାରୁଥିବେ ସନ୍ଧ୍ୟା ବେଳିଆ ଭିଡ଼ିଓ। ତ ସେଥିପାଇଁ ଟିକେ ଅନ୍ଧାରେ ଅନ୍ଧାରେ ଆସୁଛି। ତ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ ଜାଣିପାରୁନୁ। ଏଇ ଜାଗାଟାକୁ ସବୁଦିନ ରାତି ବି ଆସୁଛୁ, କାହିଁକିନା ଷେଣ୍ଢ ଆସୁଛି, ଖାଇଯାଉଛି ସବୁ କୋବି, ବାଇଗଣ, ବିଲାତି ସବୁ କଥା ଖାଇଯାଉଛି। ତ ଦେଖିଥିବେ କୋବିରା କେମିତି ଖାଇଦେଇଛି। ତ ଆମେ ରାତି ଆସୁଛୁ, ଏଠି ବହୁତ ଭଲ ଲାଗେ। ଦେଖିପାରୁଥିବେ କାମ ହେଉଛି ବର୍ତ୍ତମାନ, ଗାଡ଼ି ଯାଉଛି, ତ ଡର ଭୟ କିଛି ଲାଗେ ନାହିଁ। ପଦ୍ମ ଭାଇ ବର୍ତ୍ତମାନ ରେଡ଼ି ହେଇଗଲେ, ଖାଲି ଘରକୁ ଯିବା ପାଇଁ ଅସ୍ଥିର ହେଇ ପଡ଼ୁଛନ୍ତି। ତ ଗାଡ଼ିରେ ଆଗେ ବସାଇଲେଣି ଠାକୁଟି ମାକୁଟି ହେଇକି। ମାଘ ମାସ ଶୀତ ଦିନ, ତ ମାଘ ମାସ ଶୀତ ଦିନ ପୁରା ଜାକି ଚୁକି ହେଇକି ବସୁଛନ୍ତି, ଯେମିତି ଶୀତ ଟେକି ନେଇଯିବ। ମୋ ଭାଇ ଆସିକି ପହଞ୍ଚିଗଲେ ତାଙ୍କ ଘରେ। ଦେଖନ୍ତୁ କେତେ ଜୋରସୋର ଧାଉଁଛନ୍ତି, କାଳେ କିଏ ଛାଛଡ଼େଇ ପଳେଇବ।